ଭାବିଥିଲି ତୁ ବିବେକକୁ ତୋର ସ୍ନେହ, ପ୍ରେମ, ଭଲ ପାଇବା ଦେଇ ନିଜର କରିନବୁ, ହେଲେ ନା, ତୁ ସେସବୁ କିଛି କରିପାରିଲୁନି। ତୋର ପ୍ରେମ ଆଉ ଭଲ ପାଇବା ଏତେ ଦୁର୍ବଳ ଯେ ପ୍ରତି ମୁହୂର୍ତ୍ତରେ ତୁ ସୁନୟନା ଠାରୁ ହାରି ଚାଲିଛୁ। ତୋର ଏଇ ମୂର୍ଖାମି ପାଇଁ ସୁନୟନା ଆଉ ବିବେକ ବାରମ୍ବାର ନିକଟତର ହଉଛନ୍ତି।
ନାଇଁ ମମି, ସେମିତି କେବେ ବି ହବାକୁ ଦେବିନି। ମୁଁ ଯେମିତି ବି ହଉ ବିବେକକୁ ନିଜର କରିବାକୁ ଚେଷ୍ଟା କରିବି।
ମୁଁ ଭଲ ଭାବରେ ଜାଣିଛି ତୋର କଥା ପ୍ରବଳ କିନ୍ତୁ କାମ ଦୁର୍ବଳ। ତୋ ଦ୍ୱାରା କିଛି ବି ହବନି। ଆଉ ତୁ ଦେଖିବୁ, ଦିନ ଆସିବ ସୁନୟନା ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦବ। ସେତେବେଳେ ତୁ କୋଉ କୂଳରେ ହବୁନି। କଣ ଭାବିଥିଲୁ ତୋର ଏ ନାଲି ଓଢ଼ଣୀ ଦେଖି ସୁନୟନା ଡରିଯିବ? ହଁ, ସେ ବିବେକକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବ? ତୁ ସୁନୟନାକୁ ଏତେ ଦୁର୍ବଳ ବୋଲି ଭାବି ପାରିଲୁ କେମିତି? ସତ କହ, ତୁ ସେ ନାଲି ଓଢ଼ଣୀ ସୁନୟନାକୁ କଣ ପାଇଁ ଦେଇଥିଲୁ? କଣ ଜଣେଇବାକୁ ଚାହୁଁଥିଲୁ ତାକୁ? ତତେ ବାରମ୍ବାର ମନା କଲା ପରେ ବି ଲୁଚି ରହିଥିବା ସତକୁ ସାମ୍ନାକୁ ଆଣିବାକୁ ତୁ କେମିତି ନିଷ୍ପତ୍ତି ନେଲୁ?
ମୋର ଭୁଲ ହେଇଯାଇଛି ମମି, ମତେ ଆପଣ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି କରିବିନି। ଆପଣଙ୍କ ବିନା ଅନୁମତିରେ ମୁଁ ଏମିତି କୌଣସି ବି ନିଷ୍ପତ୍ତି ନେବିନି। ଏଇଟା ମୋର ପ୍ରଥମ ଭୁଲ ଭାବି ମତେ ଆପଣ କ୍ଷମା କରିଦିଅନ୍ତୁ।
ଏଇଟା ତୋର ପ୍ରଥମ ଭୁଲ? କ'ଣ ମୋ କଥା ଶୁଣିକି ଚମକି ପଡ଼ିଲୁ କି ଅନିଶା?
ତୁ କ'ଣ କହିବାକୁ ଚାହୁଁଛୁ ଛନ୍ଦିତା?
ମତେ ନ ପଚାରି ତମେ ତମ ନୂଆ ସାନ ବୋହୂକୁ ପଚାର ଅପା। ଏଇଟା ତାର ପ୍ରଥମ ଭୁଲ କି ଦ୍ୱିତୀୟ ଭୁଲ ସିଏ କହିବ।
ଅନିଶା, ସତ କହ, ତୁ ଆଉ କ'ଣ ଭୁଲ କରିଛୁ?
ନାଇଁ ମମି, ମାନେ।
କ'ଣ ନାଇଁ ମମି? ସତ କହ।
ତୋ ପାଟି କାହିଁକି ଖନି ଲାଗିଯାଉଛି ଅନିଶା? ତୁ କ'ଣ ଭାବିଛୁ ତୁ ଏମିତି ମିଠା ମିଠା କଥା କହିକି ଅପାଙ୍କ ମନକୁ ବଦଳେଇ ଦେବୁ? ଏଇଟା ଯଦି ତୋର ପ୍ରଥମ ଭୁଲ ବୋଲି କହୁଛୁ, ତାହେଲେ ସଂଯୁକ୍ତା ଅପାଙ୍କୁ ହଳଦୀ ରସମ ନିମନ୍ତ୍ରଣ ପାଇଁ କାହିଁକି ଘରକୁ ଡାକିଥିଲୁ?
ନାଇଁ ଖୁଡ଼ି, ମୁଁ କାହିଁକି ତାଙ୍କୁ ଏ ଘରକୁ ଡାକିବି?
ଚୁପ୍, ଏକଦମ ଚୁପ୍। ମୋ ସାମ୍ନାରେ ବେଶୀ ଚାଲାକି ଦେଖିବା ପାଇଁ ଚେଷ୍ଟା କରନି। ତୁ କ'ଣ ଭାବିଛୁ ମୁଁ ତୋ ଶାଶୁ ବୁଲବୁଲ ଦେବି? ତୋର ଏଇ ନିରୀହ ମୁହଁ ଦେଖି ତୁ ଯାହା କହିବୁ ମୁଁ ମାନିନେବି? ମୋ ନାଁ ଛନ୍ଦିତା। ମୁଁ ତୋରି କଥାରେ ହିଁ ତତେ ଛନ୍ଦିଦେବି, ଆଉ ତୁ ବାହାରିବା ପାଇଁ ବାଟ ଖୋଜିକି ବି ପାଇବୁନି।
ଅନିଶା, ସତ କହ ଅନିଶା, ତ ଖୁଡ଼ି ଯାହା କହୁଛି କ'ଣ ଠିକ କହୁଛି?
ନାଇଁ ମମି, ମାନେ।
ହେଇ, ଚୁପ୍ କର। ଅପା, ଏଇଟା ହେଉଛି ତାର ଦ୍ୱିତୀୟ ଭୁଲ।
ତାହେଲେ ପ୍ରଥମ ଭୁଲଟା କ'ଣ?
ପ୍ରଥମ ଭୁଲ ହେଲା